Hey guys, good morning and welcome back to my new another vlog. ବର୍ତ୍ତମାନ ଟାଇମ୍ ହେଲା ସକାଳ 9:45। ସକାଳୁ ସକାଳୁ ବାଲକୋନିରେ ଥଣ୍ଡା ଥଣ୍ଡା ପବନ ଆଉ ଇଏ ଖରାର ଯେଉଁ ଉତ୍ତାପ, ତା ସହିତ ଚା ଭାରି ଟେଷ୍ଟି ୟାର। ଆଜି ମୋ ପାଇଁ ବହୁତ ସ୍ପେଶାଲ୍ ଡେ ଗୋଟେ, ଯାହାକି ମୁଁ କହିପାରିବିନି କି ସେଲିବ୍ରେସନ୍ କରିପାରିବିନି, ଦୁଃଖରେ ଦୁଃଖରେ କାଟିତେ ପଡ଼ିବ। ଆମର ଗୋଟେ ଟ୍ରିପ୍, ନୂଆ ଟ୍ରାଭେଲିଂର ଗୋଟେ ପ୍ଲାନିଂ ଆସିଛି ଯେ ପୁଣି ସେ ପୁରୁଣା ଜାଗା, ମୁଁ କହିବି କେଉଁଠିକି, କାହିଁକିନା ବର୍ତ୍ତମାନ ପ୍ଲାନିଂ ଚାଲିଛି। ଭିଡ଼ିଓରେ ଲାଷ୍ଟ ଯାଏଁ ରୁହ ଆଉ ଭିଡ଼ିଓ ଆରମ୍ଭରୁ ଶେଷ ଯାଏଁ ଦେଖ, ମୁଁ କହିବି ସେ କେଉଁଠି ଯିବା କଥା। ମୁଁ କହିଥିଲି ନା କିଛି ହେଲେ ଜଣେଇବି। ବର୍ତ୍ତମାନ ଯେଉଁ ପ୍ଲାନିଂ ଥିଲା କ୍ୟାନସଲ୍ ହେଇସାରିଛି। ଏକା ସାର୍ ଯିବେ ଦିଲ୍ଲୀ, କାହିଁକିନା ଯେଉଁ ବିଲ୍ ଆମର ସବମିଟ୍ କରିବାର ଥିଲା ଦିଲ୍ଲୀରେ ସବମିଟ୍ ହେବ। ଆଉ ସାର୍ ତ ରେଡ଼ି ହେଇସାରିଛନ୍ତି, ଆଉ ମୁଁ ଯିବିନି। ଆମର ପ୍ଲାନିଂ ଆଉ କେଉଁଠି ଅଛି, ସେ ପୁଣି 2-3 ଦିନ ପରେ। ଫିଲହାଲ ଏବେ ସାର୍ ଯିବେ, ସାର୍ ଯାଆନ୍ତୁ, ଆମେ ପରେ ପ୍ଲାନିଂ କରିବା। ନୟା ବ୍ୟାଗ, ଓ ଭାଇ। ବର୍ତ୍ତମାନ ଆମେ ଗୋଟେ ଛୋଟ ଟ୍ରିପ୍ରେ ଯାଉଛୁ, ଯେଉଁଟାକି ମାୟାପୁର ନା ମାୟାପୁରୀ, ମାୟାପୁରୀ ନା? ହଁ, ମାୟାପୁରୀ।
तो उधर से डायरेक्ट जाएगा सोचा पहले। बाद में रूम में आके गाना गाने के बाद डिसाइड करके जाएगा। इसलिए इधर आया, नहीं तो मैं डायरेक्ट भैया को बोल कर डायरेक्ट जाना चाहिए था।
ଚାଲ, ମୋ ସହିତ ଭିଡ଼ିଓ ଲାଷ୍ଟ ଦେଖ ଆଗକୁ କ'ଣ ହେଉଛି। ଏଇ ବିଲ୍ଡିଂର ନାଁ ହେଲା ସୁପରନୋଭା, ଯେଉଁଟାକି ନୋଏଡ଼ାର ସବୁଠୁ ବଡ଼ ବିଲ୍ଡିଂ ଆଉ ସବୁଠୁ ଦାମୀ। ଯଦି କେତେ ପାରୁଛ ଏଇ ପାଖାପାଖି ଆସି ବୁଲିକି ଯାଅ, ପାରୁଛ ବିଲ୍ଡିଂ ଭିତରେ ବୁଲିଯାଅ।
होते ही स्लिप निकल आएगी ना। ना ना, ठीक है।
And I'll tell myself it's fine to be alone, just to find somewhere that finally feels like home. Oh.
से कोई पसंद आ रहा है? क्या महंगा बोल रहे हैं। ବହୁତ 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 ଦାମ କହୁଛନ୍ତି ୟାର। ଦେଖାଯାଉଛି ବଢ଼ିଆ, ଆମର ତ ସେ ନଲେଜ ନାହିଁ, ଫିର୍ ବି ଭଲ ଲାଗୁଛି। ଗାଇସ୍, ବର୍ତ୍ତମାନ ଟାଇମ୍ ହେଲା 12:10। ଆଉ ଆଜି ଯେଉଁ ଯାଇଥିଲି ଆମେ, ଯେଉଁ ଯାଇଥିଲି ଆଜି ମାୟାପୁରୀ, ତ ଏଣ୍ଡ ଟାଇମ୍ରେ ମୋର ଚାର୍ଜ ସରିଗଲା, କାହିଁକିନା ଠିକ୍ ଟାଇମ୍ରେ ସରିଗଲା, ଏଣ୍ଡ ଟାଇମ୍ ନୁହଁ, ଠିକ୍ ଟାଇମ୍ ସରିଗଲା, କାହିଁକିନା ମୁଁ ଜାଣିନଥିଲି ସେଠି ଯିବାର ଅଛି। ମୁଁ ତା ପୂର୍ବ ରୁମ୍ରେ ବସିକି ଆରାମସେ ମୁଁ ମୋବାଇଲ ୟୁଜ୍ କରୁଛି କି ଭିଡ଼ିଓ ଏଡ଼ିଟିଂ କରୁଥିଲି, କ'ଣ କରୁଥିଲି। ସାର୍ ଆସିକି ଯିବା, ସେତେ 21 ଚାର୍ଜ ଥିଲା। ତ ଗଲା ପରେ ଆଉ କେତେ ଆଉ ଭିଡ଼ିଓ ହେବ, ଯଦା ବେଶୀ ଭିଡ଼ିଓ ମୁଁ ବନେଇ ପାରିଲିନି, ଯେଉଁଥିପାଇଁ କି ଲସ୍ ଗଲା ଆଜି। ଚାଲ, ଏବେ ତ ଟାଇମ୍ ବହୁତ ହେଲାଣି, ଟିକେ ଏଡ଼ିଟିଂ କରିବା, କରିକି ଶୋଇବା। ଆଜି ଦିନଟା ବହୁତ ଭଲ ଥିଲା, କିନ୍ତୁ ମୁଁ ସେୟାର କରିପାରିଲିନି। ଚାଲ, ଆଶା କରୁଛି ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching, bye.